ରବ୍ ଖାତା ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଯେଉଁ ମେନ୍ସୁରେସନ୍ ମୁଁ ଯେତେ ଯେଉଁ ନମ୍ବର ଯାଏଁ କରିଥିଲି, ପୁଣି ତା'ର ପରବର୍ତ୍ତୀ ନମ୍ବର କତିରୁ ଆରମ୍ଭ କରୁଛି। ଆଜି ଆମେ ସେଇ ମାଆଙ୍କ ପାଖରେ ପୂର୍ଣ୍ଣ ଭାବେ ସମର୍ପିତ ହେଇଛୁ। ତେଣୁ ଶିକ୍ଷାଦାନକୁ ତୁମ ପାଖରେ ପହଞ୍ଚାଇବାକୁ ଶତ ଚେଷ୍ଟା କରୁଛୁ, ଯେତେ ଅସୁବିଧା ବାଧାବିଘ୍ନ ଆସୁ ମଧ୍ୟ। ତେଣୁ ମା ତୁମକୁ ଭଲରେ ରଖିଥାନ୍ତୁ। ଏ ଭିଡ଼ିଓକୁ ଯିଏ ଦେଖୁ, ତେଣୁ ସମସ୍ତଙ୍କର ପାଠରେ କିପରି ଉନ୍ନତି ହେଉ, ସେଥିପାଇଁ ଆମେ ମାଆଙ୍କ ପାଖରେ ନିବେଦନ କରୁଛୁ। ତେଣୁ ଆଜି ଆମେ ପରିମିତି 5A ଅନୁଶୀଳନୀ, ଆମର ଅନୁଶୀଳନୀ ଯେଉଁ ଯାଇଛି ପିଲେ 5A ଅନୁଶୀଳନୀ 5A ର ଆମେ ବର୍ତ୍ତମାନ ପଢ଼ିବାକୁ ଯିବା 13 ନମ୍ବର। ତେଣୁ ମୁଁ 12 ନମ୍ବର ଯାଏଁ କରିଥିଲି, 13 ନମ୍ବର ପିଲେ, ନମ୍ବର 13 ଦେଖ। ସବୁବେଳେ ମୁଁ ମେନ୍ସୁରେସନ୍ କଲାବେଳେ ଭଲକି କହିଛି, ପ୍ରଶ୍ନକୁ ଭଲକି ପଢ଼ିବ, ତାପରେ ଉତ୍ତର କରିବ। ସେ କହିଛି ପିଲେ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାର ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ତାହେଲେ ପିଲେ, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ଦେଖ, ଏଇଟା ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି। ତାହେଲେ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ କେତେ ପଇସା ହିସାବରେ? 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ପିଲେ, ଏଇ ଯେଉଁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା, ସେଇ ଖର୍ଚ୍ଚରୁ ଆମେ କେତେ ଏରିଆରେ ବାଡ଼ ଦିଆହେଇଛି ଆମେ ତାକୁ ବୁଝିପାରିବା। ତାହେଲେ ପିଲେ, ବାଡ଼ ତାହେଲେ ଆମର ଏକରେ ଦିଆହେଇଛି, ଏ ଏକରେ ମଧ୍ୟ ଦିଆହେଇଛି ବାଡ଼। ତାହେଲେ ଅର୍ଦ୍ଧବୃତ୍ତାକାର ଇଏ ଜମିର ପରିସୀମାରେ ଆମେ ବାଡ଼ ଦେଇଛୁ, ପେରିମିଟର, ଏଟାକୁ କୁହନ୍ତି ପେରିମିଟର। ତାହେଲେ ସେ କହୁଛି 75 ପଇସା ହିସାବରେ ଆମର କେତେ ଖର୍ଚ୍ଚ ହେଲା ନା 216 ଟଙ୍କା ଖର୍ଚ୍ଚ ହେଲା। ତେଣୁ 75 ପଇସା ଖର୍ଚ୍ଚ ହୁଏ, 75 ପଇସା ଖର୍ଚ୍ଚ ହୁଏ 1 ମିଟର ବାଡ଼ ଦେବା ପାଇଁ। କେତେ ମିଟର ବାଡ଼ ଦେବା ପାଇଁ ପିଲେ? 1 ମିଟର ବାଡ଼ ଦେବା ପାଇଁ ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି ପିଲେ? 216 ଟଙ୍କା ଖର୍ଚ୍ଚ ହେଇଛି। ଅତଏବ 216 ଟଙ୍କା ବା 216 ପଇସା। ଆମେ 1 ଟଙ୍କା ପିଲେ କେତେ ପଇସା ନା 100 ପଇସା। 216 ଟଙ୍କା କେତେ ପଇସା ନା 216 ପଇସା। ମୁଁ ସବୁବେଳେ କହିଛି ପରିମିତି ଅଙ୍କ କଲାବେଳେ ଗୋଟିଏ ୟୁନିଟ୍ କି ଆଣିବ। ଟଙ୍କା ପଇସା ଅଛି, ତେଣୁ ପଇସାକୁ ଆମେ ଆଣିବା। ତେଣୁ 216 ପଇସା ଖର୍ଚ୍ଚ ହେବ ସମାନ, ଖର୍ଚ୍ଚ ହେବ ସମାନ 216 ଗୁଣନ 1 ବାଇ 75। ତାହେଲେ 5ରେ କାଟିବା, 5ରେ କାଟିଲେ କେତେ ପିଲେ? 15, 5 ଚଉ 20, 1, 5 ତିରି 15, 5 ଦୁନେ 10, 0। 5ରେ କାଟିବ, 5 ତିରି 15, 5 ଅଷ୍ଟା 40, 3 5 30, 2 5 ଚଉ 20। 3ରେ କାଟିବ ପିଲେ, 3 ଦୁନେ 6, 2 3 ଅଷ୍ଟା 24, 3 ଅଷ୍ଟା 24, 288 ମିଟର। ତେଣୁ ମୁଁ ଆଗେ 5ରେ କାଟି ତାପରେ 3ରେ କାଟିଲି। ତମେ ଆଗେ 3ରେ କାଟିବ, ତାପରେ 5ରେ କାଟିବ। ତେଣୁ ମୁଁ ଏମିତି କାଟି ଦେଇଛି 288 ମିଟର। କାଲି ଗୋଟେ ଭିଡ଼ିଓରେ ମୁଁ ପରିମିତି କଲାବେଳେ ମିଟର ଜାଗାରେ ସେଣ୍ଟିମିଟର ଟିକେ ଲେଖିଦେଇଛି ପିଲେ। ତେଣୁ ତମେମାନେ ମୋତେ କମେଣ୍ଟ ପାସ୍ କରିଥିଲେ, ସାର୍ ଭୁଲ ହେଇଯାଇଛି ମିଟର। ସେଇଟା ପିଲେ ଧର୍ତ୍ତବ୍ୟ ଅପରାଧ ନୁହେଁ। ଆମେ ଏଠି ବହୁତ କଷ୍ଟରେ, ବହୁତ ବାଧାବିଘ୍ନରେ ତୁମକୁ ଅନଲାଇନରେ ପାଠ ପଢ଼େଇକି ଛାଡ଼ୁଛୁ। ବହୁତ ଏଠି ପବନ ହେଉଛି, ଭିଡ଼ିଓକୁ ପକାଇ ଦେଉଛି କି ଆମେ ଆମର ମୋବାଇଲକୁ। ତେଣୁ ବହୁତ ଅସୁବିଧାରେ ଆମେ ତୁମକୁ ଶିକ୍ଷାଦାନ ଦେଉଛୁ। ତେଣୁ ଅନ୍ୟମନସ୍କରେ କେଉଁଠି ମିଟରକୁ ସେଣ୍ଟିମିଟର ହେଇଗଲେ ସେଟା କ୍ଷମା କରିବ, ଏଟାକୁ ତୁମେ ଆଡ଼ଜଷ୍ଟ କରିବ। ଦେଖ, 216 ପଇସା ଖର୍ଚ୍ଚ ହେବ ଆମର 288 ମିଟର। ତେଣୁ ଏଠି ଅର୍ଦ୍ଧବୃତ୍ତାକାର ଜମିର ପରିସୀମାରେ ମୁଁ ବାଡ଼ ଦେବି। ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ପିଲେ ତୁମେ ଜାଣିଛ, ଏଇଟା ହେଲା ପାୟାର, ଏଇଟା ହେଲା 2 ଆର୍। କାହିଁକି ଏଇଟା ପାୟାର ପିଲେ ନା ଟୋଟାଲ ବକ୍ରଟା ହେଲା ଆମର 2 ପାୟାର, ଅଧାଟା ହବ ପିଲେ କେତେ? ପାୟାର। ଏଇଟା କେତେ କିରେ ପିଲେ? ବ୍ୟାସ। ବ୍ୟାସ ଆମର କେତେ କି ପିଲେ? 2 ଆର୍। ତେଣୁ ଅର୍ଦ୍ଧବୃତ୍ତର ପରିସୀମା ପାୟାର ପ୍ଲସ୍ 2 ଆର୍। ସେଟା ଲେଖିବ।
ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ହେଲା ପିଲେ କେତେ? 288 ମିଟର। ତମେ ଜାଣିଛ ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ବ୍ୟାସାର୍ଦ୍ଧ ଆର୍ ହେଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା 2 pi r plus 2 r। ପିଲେ କୁଇକ୍ ଟିକେ କରୁଛି, ସମୟ କମ୍। ଦେଖ, pi r plus 2 r, ତେଣୁ pi r plus 2 r is equal to 288। R ପିଲେ କମନ ନେଇଗଲେ କେତେ କି? Pi plus 2 is equal to 288। ତାପରେ ପିଲେ ଦେଖ, ଆର୍ ରହିଲା, ପାଇ ଜାଗାରେ କେତେ ପକେଇବି କି? 22 ବିଭକ୍ତ 7 plus 2 is equal to 288। R is equal to ଲସାଗୁ 7, 7 7 ରହିଲେ 1, 22 କେ 22, 7 ଦୁନେ 14 is equal to 288। R into 22 14 କେତେ? 36 ବାଇ 7 is equal to 288। ତାପରେ ପିଲେ ମୋର ଉଦ୍ଦେଶ୍ୟ ହେଉଛି ଆର ମୂଲ୍ୟ ପାଇବି। ଏଠୁ ଗୋଟେ ସମୀକରଣ ଦେଖ ତିଆରି କଲି। ମେନ୍ସୁରେସନ ମୁଁ କହିଛି ବାରମ୍ବାର, ସମୀକରଣ ସବୁବେଳେ ତିଆରି କରିବ। ତାହେଲେ ଆର ମୂଲ୍ୟ ପାଇବି। 36 ବାଇ 7ଟା ଆର୍ ସହିତ କ'ଣ ହେଇକି ଅଛି? ଗୁଣା ହେଇକି ଅଛି। ଏକରକୁ ଆଇଲେ ପିଲେ କ'ଣ ହବ? ହରା ହବ। କାହିଁକି ନା ସବୁବେଳେ ତମେ ମୁଁ କହିଛି ସମୀକରଣ ଯାହାର ମୂଲ୍ୟ ବାହାର କରିବ ତାକୁ ସଦା ସର୍ବଦା ଗୋଟିଏ ପାର୍ଶ୍ୱରେ ରଖିବ, ସଂଖ୍ୟାକୁ ଅପର ପାର୍ଶ୍ୱକୁ ନବ। ତାହେଲେ ଆର୍ is equal to 288 ହରଣ 36 ବାଇ 7। ପିଲେ ଏଠି କହିବ ହରିଲେ କାହିଁ ସାରେ? ଆରେ ପିଲେ, 36 ବାଇ 7ରେ ଆର୍ ବା ଗୁଣା ହେଇକି ଅଛି। ସମୀକରଣ ନିୟମ ହେଉଛି ଗୁଣା ହେଇଥିଲେ ସେକରୁ କ'ଣ ହବ? ହରା ହବ। ଏଇଟା ସାଧାରଣ କଥା, ତମେ ଜାଣିଥିବ। ପିଲେ ଆର୍ is equal to 288 ଗୁଣନ 7 ବାଇ 36, ଦୁଇରେ କାଟିଲେ 18, ଦୁଇରେ କାଟିଲେ 144, ଦୁଇରେ କାଟିଲେ 9, ଦୁଇ ସତା 14, ଦୁଇ ଦୁନେ 4, ନଅ ଅଷ୍ଟା 72, ଆଠ ସତା 56। ଆର୍ ହେଲା ପିଲେ କେତେ ମିଟର? 56 ମିଟର। ଆର୍ ପିଲେ କେତେ? 56 ମିଟର। ତାହେଲେ ସେ ପଚାରିଛି ଜମିର ବ୍ୟାସ କେତେ? ତାହେଲେ ପିଲେ ବ୍ୟାସ ହଉଛି କେତେ କହିଲ? ବ୍ୟାସ D is equal to 2 r, 2 into 56, 212, ଦୁଇ ରଖିଲେ 1, ଦୁଇ 112 ମିଟର। ତାହେଲେ ବ୍ୟାସ ଡି ପିଲେ କେତେ? 112 ମିଟର। ତାପର ନମ୍ବରକୁ ପିଲେ ଯିବା। ଦେଖ, ମୁଁ ବାରମ୍ବାର କହିଛି ପ୍ରଶ୍ନ ଭଲ କି ପଢିବ। ପ୍ରଶ୍ନ ପଢିଲେ ଛା କ'ଣ ଦେଇଛି ଦତ୍ତ ଆଗେ ତା ମୁଣ୍ଡରେ ଆସିବ। ତାପରେ ତମେ କୋଉ ସୂତ୍ର ପକେଇବ, କୋଉ ସୂତ୍ର ପକେଇଲେ ଗୋଟିଏ ସମୀକରଣ ତିଆରି ହବ, ସମୀକରଣ ତିଆରି ହେଲେ ତାପରେ ତମ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚି ପାରିବ। 14 ନମ୍ବର ପିଲେ ମୁଁ ପ୍ରଶ୍ନ ପଢୁଛି ଶୁଣ। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା ପଚାରିଛି। ତାହେଲେ ପିଲେ ଗୋଟିଏ ଘୋଡ଼ା ଦେଖ ବୃତ୍ତ ଉପରେ ଥରେ ବୁଲି ଆସି କେନ୍ଦ୍ରରେ ଯାଇ ପହଞ୍ଚିବାକୁ ତାକୁ ମୋଟ କେତେ ସମୟ ଲାଗିଛି ପିଲେ? ପ୍ରଶ୍ନ ପଢୁଛ ତ? କେତେ ସମୟ ଲାଗିଛି? କେତେ ସମୟ ଲାଗିଛି ପିଲେ? 10 ମିନିଟ୍ 12 ସେକେଣ୍ଡ। ତାହେଲେ ପିଲେ ଘୋଡ଼ାଟା ଯଦି ଗୋଟେ ବୃତ୍ତ ଉପରେ ଏମିତି ବୁଲିଲା ତାହେଲେ କେତେ ଦୂରତା ଯାଇଛି? ବୃତ୍ତର ଯଦି ବ୍ୟାସାର୍ଦ୍ଧ ଆର୍ ହେଲା ନା, ଘୋଡ଼ାଟି ଯାଇଛି 2 ପାଇ ଆର୍ ପ୍ଲସ୍ ଆର୍। ତାହେଲେ ଘୋଡ଼ାଟି ମୋଟ ଦୂରତା ଅତିକ୍ରମ କରିଛି 2 ପାଇ ଆର୍ ପ୍ଲସ୍ ଆର୍। ତାହେଲେ ପିଲେ 2 ପାଇ ଆର୍ ପ୍ଲସ୍ ଆର୍ ଏକକ ବାଟ ଯିବା ପାଇଁ ଘୋଡ଼ାକୁ ସମୟ ଲାଗେ କେତେ ମିନିଟ୍ କେତେ ସେକେଣ୍ଡ? ନା 10 ମିନିଟ୍ 12 ସେକେଣ୍ଡ। ତାହେଲେ ସେ କୋଉଥିରେ ଯିବା ପାଇଁ ପଚାରିଛି ପିଲେ ପ୍ରଶ୍ନ? ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? କେବଳ ବୃତ୍ତ ଉପରେ କହିଲେ 2 ପାଇ ଆରରେ ବୁଲିଥିଲେ, ଖାଲି ବୃତ୍ତର ପରିଧି ଉପରେ ଖାଲି ବୁଲିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ତାହେଲେ ପିଲେ ଦେଖ ମୁଁ କେମିତି ଅଙ୍କ କରୁଛି। ଏଇଟା କେତେ ନମ୍ବର ପିଲେ? 14 ନମ୍ବର। ଲେଟ୍ ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର୍। ବୃତ୍ତର ବ୍ୟାସାର୍ଦ୍ଧ ପିଲେ କେତେ? ଆର୍। ତାହେଲେ ପିଲେ ବୃତ୍ତର ପରିଧି କେତେ? ବୃତ୍ତର ପରିଧି ହେଲା 2 ପାଇ ଆର୍। ପିଲେ ବୁଝିପାରିଲ?
ତେଣୁ ଘୋଡ଼ାଟି ପ୍ରଥମେ ଯାଇଛି କୋଉଥିରେ ମନେ ରଖିଲ ନା ପରିଧିରେ ଯାଇ ପୁଣି ଯାଇ କେନ୍ଦ୍ରରେ ପହଞ୍ଚିଛି, ଏଇଆ ନା ନାହିଁ? ଦେଖ ଆଉ ଥରେ ପଢୁଛି। ଗୋଟିଏ ବୃତ୍ତ ଉପରେ ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିଛି। ତାହେଲେ ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନାନୁସାରେ 2 ପାଇ ଆର୍ ପ୍ଲସ୍ ଆର୍ ଏକକ ବାଟ ଯିବା ପାଇଁ ଘୋଡ଼ାକୁ ସମୟ ଲାଗେ, ଘୋଡ଼ାକୁ ସମୟ ଲାଗେ କେତେ ମିନିଟ୍ ପିଲେ? 10 ମିନିଟ୍ 12 ସେକେଣ୍ଡ। ତମେ ଜାଣିଛ ପରିମିତି ଅଙ୍କ କଲାବେଳେ ସବୁବେଳେ ଗୋଟିଏ ଏକକକୁ ଆଣିବ। ତାହେଲେ 10 ମିନିଟ୍ 12 ସେକେଣ୍ଡକୁ ମୋତେ ମିନିଟ୍ କରିବାକୁ ପଡ଼ିବ। ତାହେଲେ ଆଉ ଥରେ ମୁଁ ଲେଖୁଛି 10 ମିନିଟ୍ 12 ସେକେଣ୍ଡ। ଦେଖ ଏଠି କେମିତି ଏକକ କରୁଛି। ଏଠି 10 ମିନିଟ୍ 12 ସେକେଣ୍ଡ, 10 12 ସେକେଣ୍ଡ ମାନେ 12 ବାଇ କେତେ ପିଲେ? 60। ସେକେଣ୍ଡକୁ ଆମେ ମିନିଟ୍ କଲେ 60 ହରିବା, କାହିଁ ହେଲେ 1 ମିନିଟ୍ 60 ସେକେଣ୍ଡ। ତେଣୁ 12 ହେଲେ 12 କେ 12 ପଞ୍ଚା, 10 ପଞ୍ଚା 50, 1 51 ବାଇ 5 ମିନିଟ୍। ବୁଝିପାରିଲ? କାରଣ ଆଗରୁ 10 ମିନିଟ୍ ଥିଲା, 12 ସେକେଣ୍ଡକୁ ମିନିଟ୍ କରିବି, 12 ବାଇ 60, 1 ବାଇ 5, 10 ପଞ୍ଚା 50, 1 51 ବାଇ 5 ମିନିଟ୍। ତାହେଲେ 2 ପାଇ ଆର୍ ପ୍ଲସ୍ ଆର୍ ଏକକ ବାଟ ଯିବା ପାଇଁ ଘୋଡ଼ାକୁ 10 ମିନିଟ୍ 12 ସେକେଣ୍ଡ ବା 51 ବାଇ 5 ମିନିଟ୍ ସମୟ ଲାଗେ, ହଁ ନା ନାଇଁ ପିଲେ? କୋଉଥିରେ ଖାଲି ଯିବ ନା କେବଳ ବୃତ୍ତ ଉପରେ ଯିବ। ଅତଏବ ବୃତ୍ତ ଉପରେ ଯିବ ମାନେ 2 ପାଇ ଆର୍ ଏକକ ବାଟ ଯିବା ପାଇଁ, ଏକକ ବାଟ ଯିବା ପାଇଁ ଘୋଡ଼ାକୁ ସମୟ ଲାଗିବ ସମାନ, ଘୋଡ଼ାକୁ ସମୟ ଲାଗିବ ସମାନ 2 ପାଇ ଆର୍ ଗୁଣନ 51 ବାଇ 5 ବିଭକ୍ତକ 2 ପାଇ ଆର୍ ପ୍ଲସ୍ ଆର୍। ପିଲେ ଏଠି ଜାଗା ମୋର ଟିକେ ସଂକୀର୍ଣ୍ଣ ଥିଲା, ତମେ କାଳେ ବୁଝିପାରୁନଥିବ, ଶୁଣ ମୁଁ ଟିକେ ଭଲକି ବୁଝେଇ ଦଉଛି। 2 ପାଇ ଆର୍ ପ୍ଲସ୍ ଆର୍ ଏକକ ବାଟ ଯିବା ପାଇଁ ସମୟ ଲାଗେ ପିଲେ କେତେ ମିନିଟ୍? 51 ବାଇ 5 ମିନିଟ୍। ଅତଏବ 2 ପାଇ ଆର୍ ଏକକ ବାଟ ଯିବା ପାଇଁ ସମୟ ଲାଗିବ। ଏଟା ତ୍ରୟରାଶିକ ଧାରା, ଛୋଟ ପିଲାଙ୍କ ଧାରା ହେଲେ ବି ପିଲା ଏଠି ବି ପ୍ରୟୋଗ ହେଉଛି। ତେଣୁ ଅତଏବ ସଂଖ୍ୟାକୁ ଶେଷ ସଂଖ୍ୟାରେ ଗୁଣି ମୂଳ ସଂଖ୍ୟାରେ ହରିବ। ଶେଷ ସଂଖ୍ୟା 51 ବାଇ 5, ମୂଳ ସଂଖ୍ୟା 2 ପାଇ ଆର୍ ପ୍ଲସ୍ ଆର୍, ଅତଏବ ସଂଖ୍ୟା 2 ପାଇ ଆର୍। ତେଣୁ ଅତଏବ ସଂଖ୍ୟାକୁ ଶେଷ ସଂଖ୍ୟାରେ ଗୁଣି ମୂଳ ସଂଖ୍ୟାରେ ହରିବ। ଦେଖ ପିଲେ ମୁଁ କେମିତି କରୁଛି ଏଇଠି ଦେଖ। ବର୍ତ୍ତମାନ 2 ପାଇ ଆର୍ ରହିଲା, ଗୁଣନ 51 ବାଇ 5 ରହିଲା। ଆ ଦେହରୁ ଆର୍ ମୁଁ କମନ ନେଇଯିବି। ଆର୍ କମନ ନେଇଗଲେ ଆଉ ରହିବ 2 ପାଇ ପ୍ଲସ୍ 1, ଆର୍ ଆର୍ କଟିଗଲା, 2 ଇଣ୍ଟୁ ବାଇ ପାଇ ଆର୍ 22 7 ଇଣ୍ଟୁ 51 ବାଇ 5, 2 ଇଣ୍ଟୁ ପାଇ ଆର୍ 22 7 ପ୍ଲସ୍ 1, 22 ଦୁନେ 44 ବାଇ 7 ଗୁଣନ 51 ବାଇ 5 ବିଭକ୍ତକ 22 ଦୁନେ କେତେ? 44 ବାଇ 7 ଯୁକ୍ତ 1 44 ବାଇ 7 ଗୁଣନ 51 ବାଇ 5। ପିଲେ ଶୋଇପଡ଼ିଲେ କିରେ? ଦେଖ ଦେଖ, 51 ବାଇ 5 ବିଭକ୍ତକ 7, 7କୁ ଆମେ ଏଠି ହରିଲେ କେତେ? 44 7 କେ 7। ତାହେଲେ କେତେ ହେଲା ପିଲେ? 44 ବାଇ 7 ଗୁଣନ 51 ବାଇ 5। ଏଇଟା ପିଲେ କେତେ ହେଲା କହିଲ? 44 7 51 ବାଇ 7। ଦେଖ ପିଲେ କେମିତି କରୁଛି। 44 ବାଇ 7 ଗୁଣନ 51 ବାଇ 5 ଗୁଣନ 7 ବାଇ 51। 51 51 7 7 କଟିଗଲା। ଆଉ କେତେ ପିଲେ ରହିଲା ଏଇଠି ଦେଖିଲ ନା 44 ବାଇ 5। 44 ବାଇ 5 ମାନେ ଆକୁ ପୂର୍ଣ୍ଣ ସଂଖ୍ୟା କରିବା। 44କୁ 5 ରହିଲେ କେତେ ପିଲେ? 5 ଅଷ୍ଟା 40। 5 ଅଷ୍ଟା କେତେ? 40। 4 ଆଇଲା। ତାହେଲେ କେତେ ହେଲା ପିଲେ କହିଲ? 8.4 ବାଇ 5। ତେଣୁ ଏତିକି ମିନିଟ୍, ଏତିକି ପିଲା ମିନିଟ୍ ଲାଗିଲା ତାକୁ।
4/5 ମିନିଟଟାକୁ ମୁଁ ସେକେଣ୍ଡ କରିବି। ତେଣୁ 8 ମିନିଟ୍ 4/5 ଗୁଣନ 1 ମିନିଟ୍ କେତେ ସେକେଣ୍ଡ? 60। 12 ବାର ଚଉ 48। ତେଣୁ 8 ମିନିଟ୍ 48 ସେକେଣ୍ଡ। ପିଲେ ଦେଖିଲ ବାର ଚଉ 48 କେମିତି ହେଲା? ତାହେଲେ 8 ମିନିଟ୍ 48 ସେକେଣ୍ଡ। ଘୋଡ଼ାକୁ କେବଳ ଯଦି ବୃତ୍ତ ଉପରେ ବୁଲିବ ତାକୁ ସମୟ ଲାଗିବ 8 ମିନିଟ୍ 48 ସେକେଣ୍ଡ। ମନେ ରଖିଲ ପିଲେ? ବୁଝିପାରିଲ ନା ନାହିଁ? ତେଣୁ ଏ ଅଙ୍କକୁ ଭଲକି ଦେଖିବ। ଯଦି ନ ବୁଝିପାରିଲ ତାହେଲେ ଆମକୁ କମେଣ୍ଟ ଦେଲେ, ଆଉ ଏଇ ଭିଡ଼ିଓଟି ଦେଖି ସେୟାର କରିବ, ସବସ୍କ୍ରାଇବ୍ କରିବ, ତାହେଲେ ଆମେ ତମ ପାଖରେ ଚିରଉପକୃତ ହୋଇ ରହିବୁ। ତାପରେ ନେକ୍ସଟ ନମ୍ବର କରିବା। ନମସ୍କାର। ଏଇଟା ଛୋଟ କଲି ଏଇଟା।